ଭୁବନେଶ୍ୱର, 17/10, କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ପ୍ରଭାତ ସାମନ୍ତରାୟଙ୍କର ଆଜି ପରଲୋକ ଘଟିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବ୍ରେନ୍ ଷ୍ଟ୍ରୋକରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ଶ୍ରୀ ସାମନ୍ତରାୟଙ୍କ ପୁଅ ସିଦ୍ଧାର୍ଥ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତାଙ୍କ ପୁଅଙ୍କ ଅନୁଯାୟୀ, ସାମନ୍ତରାୟଙ୍କ ମସ୍ତିଷ୍କରେ ଆଘାତ ଲାଗିଥିଲା, ଯାହା ତାଙ୍କର ମୃତ୍ୟୁ ଘଟିଥିଲା। ସେ 22 ଏପ୍ରିଲ 1950ରେ ଜନ୍ମଗ୍ରହଣ କରି ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ଥିଲେ ଏବଂ ଦୁଇଥର କେନ୍ଦ୍ରପ୍ରଦେଶ ଲୋକସଭା ନିର୍ବାଚନମଣ୍ଡଳୀରୁ ସାଂସଦ ଭାବରେ କାର୍ଯ୍ୟ କରିଥିଲେ। ସେ 1998 ଏବଂ 1999 ନିର୍ବାଚନରେ ଲୋକସଭାକୁ ନିର୍ବାଚିତ ହୋଇ ବିଜେଡି ପ୍ରାର୍ଥୀ ଭାବରେ ସଫଳତାର ସହ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତାଙ୍କର ଉତ୍ସର୍ଗୀକୃତ ସେବା ଏବଂ ନେତୃତ୍ୱର ଉତ୍ତରାଧିକାରୀ ନିଶ୍ଚିତ ଭାବରେ ଭବିଷ୍ୟତ ରାଜନୀତିକ କ୍ଷେତ୍ରରେ ପ୍ରେରଣା ଯୋଗାଇବ। ତାଙ୍କ ଦେହାନ୍ତ ପରେ ନିକଟବର୍ତ୍ତୀ ଅଞ୍ଚଳରେ ଏକ ଦୁଃଖର ଛାୟା ଖେଳିଯାଇଛି।